ପୁରୀରେ ସ୍କୁଲ ବଦଳିକୁ ନେଇ ତାତିଲେ ଲୋକେ। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟକୁ ମୁନିଦା ଗ୍ରାମରୁ ବରକେରା ଗ୍ରାମକୁ ସ୍ଥାନାନ୍ତରକୁ ବିରୋଧ କରାଯାଇଛି। ପୁରୀ ଜିଲ୍ଲା ଡେଲାଙ୍ଗ କଣାସ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ମୁନିଦା ପଞ୍ଚାୟତର ଶତାଧିକ ଲୋକେ। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବା ନେଇ ଚେତାବନୀ ଦିଆଯାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ସ୍କୁଲ ବଦଳିକୁ ନେଇ, ସ୍ଥାନାନ୍ତରକୁ ନେଇ ଯେଭଳି ଭାବରେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି ଏବଂ ବିରୋଧ କରିଛନ୍ତି ଲୋକେ, ବିଦ୍ୟାଳୟର ସ୍ଥାନାନ୍ତରଣକୁ ରାସ୍ତା ଅବରୋଧ କରିଛନ୍ତି, ବର୍ତ୍ତମାନ ସେଠାରେ ସ୍ଥିତି କେମିତି? ଏବେ ବି ରାସ୍ତା ଅବରୋଧ ଜାରି ରହିଛି?
ନିହାତି ପକ୍ଷରେ ସନ୍ଧ୍ୟା କହିବା, ଲୋକଙ୍କର ଗୋଟିଏ ଦାବି ରହୁଛି, ଯେହେତୁ ପ୍ରଥମେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସ୍ଥାନ ନିର୍ଦ୍ଧାରଣ କରିଥିଲା ମୁନିଦା ସ୍କୁଲରେ ହିଁ ହବ, ଯାହା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ରହୁଛି। ତେଣୁ ଯେହେତୁ ପ୍ରଶାସନ ତାଙ୍କର ନିଷ୍ପତ୍ତିକି ବଦଳାଇ ବରକେରା ଗାଁକୁ ସ୍କୁଲ ନେଇଛି ଏବଂ ତାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାସରିଛି, ତେଣୁ ଏହାକୁ ନେଇ ପ୍ରଶାସନ ପୁନର୍ବିଚାର କରୁ ଏବଂ ଯୋଉ ସ୍କୁଲ, ଯୋଉ ମୁନିଦା କଥା କୁହାଯାଉଛି, ଏହା ଡେଲାଙ୍ଗ ଏବଂ କଣାସ ମୁଖ୍ୟ ରାସ୍ତା କଡ଼ରେ ହିଁ ଅବସ୍ଥିତ ଏବଂ ମୁନିଦା ହେଉଛି ମୁଖ୍ୟ କେନ୍ଦ୍ରସ୍ଥଳୀ, ଯୋଉଟା କି ପ୍ରତି ଯୋଉ ପଞ୍ଚାୟତର ବିଭିନ୍ନ ଗାଁ ରହିଛି, ସବୁ ଗାଁର ଯୋଉ ସଂଯୋଗସ୍ଥଳୀର ଏ ହେଉଛି ମୁଖ୍ୟ। ତେଣୁ ଏଠାରେ ହିଁ ସମସ୍ତ ପ୍ରକାର ଭିତ୍ତିଭୂମି ଅଛି। ଏଠାରେ ହିଁ ସ୍କୁଲ ନିର୍ମାଣ କଲେ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନଙ୍କର ଯୋଉ ମୌଳିକ ସୁବିଧା ଅଛି, ଶିକ୍ଷା ବ୍ୟବସ୍ଥା ଅଛି, ତାହା ଭଲ ହେଇପାରିବ ଏବଂ ସୁଦୃଢ ହେଇପାରିବ, ଏଭଳି ଦାବି ରହୁଛି। ଏବଂ ଯାହା ଆଲୋଚନା ଯେ ରହିଛନ୍ତି ପୂର୍ବତନ ଭାଇସ୍ ଚେୟାରମ୍ୟାନ ରହିଛନ୍ତି, ପଞ୍ଚାୟତର ମହିଳାମାନେ ରହିଛନ୍ତି, ଯୁବକମାନେ ରହିଛନ୍ତି, ପୁରୁଷମାନେ ରହିଛନ୍ତି, ୱାର୍ଡ ସଭ୍ୟଠାରୁ ଆରମ୍ଭ କରି ପୂର୍ବତନ ସରପଞ୍ଚ ମଧ୍ୟ, ସମସ୍ତଙ୍କର ଗୋଟିଏ ଦାବି ରହୁଛି, ଯେହେତୁ ମୁନିନ୍ଦା ସ୍କୁଲଟି ସମସ୍ତ ପ୍ରକାର ଭିତ୍ତିଭୂମି ରହିଛି, ସେଇଠାରେ ହିଁ କରାଯାଉ। ଏବଂ ଯିଏ ତହସିଲଦାର ରହିଥିଲେ ତାଙ୍କ ସହିତ ଆଲୋଚନା ଜାରି ରହିଛି ଏବଂ ସମସ୍ତଙ୍କର ଗୋଟେ ଦାବି ରହିଛି, ଯେହେତୁ ସ୍କୁଲ ପ୍ରଥମେ ଯେହେତୁ ମୁନିନ୍ଦାରେ ସୂଚନା ରହିଥିଲା ବୋଲି ଯଦି ସେଠାରକୁ ଅଣାଯାଉ, ଯେପର୍ଯ୍ୟନ୍ତ ନ ଅଣାଯାଇଛି ଏଭଳି ଦାବି ରହିବ। ଏବଂ ଗ୍ରାମବାସୀ ମାନେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ବିଡିଓଙ୍କୁ ଭେଟିଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟିଛନ୍ତି, ଯୋଉ ଫୋରମରେ ସେମାନଙ୍କର ଦାବି ରହିବା କଥା ସମସ୍ତଙ୍କ ନିକଟରେ ପହଞ୍ଚିଛନ୍ତି, ମାତ୍ର କେହି
ଜିଲ୍ଲା ପ୍ରଶାସନକୁ ଦାବି ଜଣାଇଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି, ଦାବି ପୂରଣ ନ ହେବା ଯାଏଁ ଏଭଳି ଭାବରେ ଧାରଣା ଏବଂ ରାସ୍ତା ଅବରୋଧ ଜାରି ରହିବ। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ସହିତ ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।